Hello friends, welcome to DCS Learning. So ଆପଣ ସମସ୍ତେ ଜାଣିଥିବେ କି ଲାଷ୍ଟ ଇୟର୍ ଗୋଟେ ସରକାରଙ୍କ ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ AEE ମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବ, ସେଇଟା OPSC ଯେଉଁ କରୁଥିଲା, OPSC ନ କରିକି ତାକୁ ଗେଟ୍ ଥ୍ରୁରୁ ନିଆଯିବାର ସେମାନେ ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ଆପଣ ଦେଖିସାରିଥିବେ ବା ଜାଣିସାରିଥିବେ। ତ ବହୁତ ସାରା ଆସ୍ପିରାଣ୍ଟ ମୋତେ ମେସେଜ୍ କରନ୍ତି କି ସାର୍, OPSC AEEର କୋର୍ସ ପ୍ରୋଭାଇଡ଼ କରନ୍ତୁ, ୟା ଫିର୍ OPSC AEEE gate ଥ୍ରୁରୁ ହେବ ନା OPSC ନିଜେ କଣ୍ଡକ୍ଟ କରିବ? ତ ଏମିତି କ୍ୱେଶ୍ଚନ୍ସ ଆସେ। Material, study material, online courses ପାଇଁ ମୋତେ ବହୁତ କଣ୍ଟାକ୍ଟ କରନ୍ତି। ବଟ୍ ମୁଁ କହିଦିଏ କି ଆମର ଯେ ପର୍ଯ୍ୟନ୍ତ ଅଫିସିଆଲ୍ ନୋଟିଫିକେସନ୍ କିଛି ନ ଆସିଛି ବା କିଛି ଅଫିସିଆଲ୍ ଇନଫର୍ମେସନ୍ ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି କୋର୍ସ ବା ଷ୍ଟଡି ମେଟେରିଆଲ୍ ଆପଣଙ୍କୁ ଆମେ ଏବେ ପ୍ରୋଭାଇଡ଼ କରିପାରିବୁ ନାହିଁ, because I always rely on authentic or official information. Unofficially କୌଣସି ବି ଜିନିଷ ଆସିଲେ ମୁଁ ଆକ୍ସେପ୍ଟ କରେ ନାହିଁ। ସେଥିପାଇଁ ଏପର୍ଯ୍ୟନ୍ତ OPSC AEEE ପାଇଁ ନୂଆ କୌଣସି କୋର୍ସ ଷ୍ଟାର୍ଟ କରାଯାଇ ନାହିଁ। ତ ଆକ୍ଚୁଆଲି ସିଚୁଏସନ୍ କ'ଣ ଅଛି, ଆପଣମାନଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟା। ଆଣ୍ଡ OPSC aspirant ମାନେ ଗୋଟେ ମାସ୍ ଫିଜିକାଲ୍ ଗ୍ୟାଦରିଂ ପ୍ଲାନିଂ କରୁଛନ୍ତି। ତ ସେଇଟା କେବେ ହେବ, କ'ଣ, ଆପଣ କେମିତି ଜାଣିପାରିବେ? ଯେଉଁ ମୋ ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କୁ ଜଷ୍ଟ ମୁଁ ଶୋ କରୁଥିଲି ସ୍କ୍ରିନ୍ରେ, ସେଇ ଟେଲିଗ୍ରାମ ଗ୍ରୁପ୍କୁ ଆପଣ ଯାଇକି ଜଏନ୍ ହୁଅନ୍ତୁ। ସମସ୍ତେ ନିଜର ଅଥେଣ୍ଟିକ୍ ନାଁ ସହିତ ଜଏନ୍ ହେବେ, ଯେମିତି ସେଥିରେ ଶୋ କରୁଥିଲା। ହେଲା, 9 ଜୁନରେ ଗୋଟେ ସେମାନେ ଆପଣମାନେ ଗୋଟେ ଷ୍ଟ୍ରାଇକ୍ ଇଏ କରୁଛନ୍ତି। ଯେଉଁମାନେ ନୂଆ, ଯେଉଁମାନେ AEEE ଗତଥର ଦେଇନଥିଲେ ବା ନୂଆ ପ୍ରିପାରେସନ୍ କରିବା ପାଇଁ ଭାବୁଛନ୍ତି, ସେମାନେ ବି ଡିଟେଲ୍ସ ଭିଡ଼ିଓକୁ ଦେଖନ୍ତୁ ଆଉ ଡିଟେଲ୍ ଇନଫର୍ମେସନ୍ ବି ସେଇ ଗ୍ରୁପ୍ରେ ଆଭେଲେବୁଲ୍ ଥିବ। ସମସ୍ତେ ଗୋଟେ ୟୁନିଟି ସହିତ ଆପଣ ଯାହା ବି କରୁଛନ୍ତି, ଗୋଟେ ୟୁନିଟି ସହିତ କରିବେ। We are with you, but ଆପଣଙ୍କର ୟୁନିଟି ବହୁତ ଜରୁରୀ। ମୁଁ ଆପଣଙ୍କୁ ସବୁ ଜିନିଷ କହିବି। ଇନ୍ ଫ୍ରଣ୍ଟ ଅଫ୍ ଶିକ୍ଷା ସଦନ, ଭୁବନେଶ୍ୱର, ଟାଇମିଂ ବଗେରା ସବୁ ଲେଖା ହେଇଛି। ଓକେ, ସୋ ଦେଖନ୍ତୁ, I will read all the details. ତ ଫାର୍ଷ୍ଟ ମ୍ୟାଟରଟା କ'ଣ ଆପଣ ଦେଖନ୍ତୁ ଯେ ଆପଣଙ୍କର ମାନେ ଯେଉଁ ଏସ୍ପିରେଣ୍ଟ ମାନଙ୍କର ଡିମାଣ୍ଡ କ'ଣ ଅଛି, କ'ଣ କ'ଣ ଡିମାଣ୍ଡ ଅଛି ଆଣ୍ଡ କ'ଣ କ'ଣ ମାନେ ଡିଟେଲ୍ସ ସେମାନେ କଲେକ୍ଟ କରିଛନ୍ତି, କ'ଣ ମାନେ ଯେଉଁ ଜିନିଷ ଗୁଡ଼ାକ ଅଛି କେତେ ଜେନୁଇନ୍, ଆପଣ ନିଜେ ହିଁ ମାନେ ପଢ଼ିବେ। ତାପରେ ଆପଣ ମାନେ ରିଏଲାଇଜ୍ କରିବେ ଯେ କ'ଣ ଠିକ୍, କ'ଣ ଭୁଲ। ଆପଣ ନିଜେ ହିଁ ରିଏଲାଇଜ୍ କରିପାରିବେ ଆଣ୍ଡ ଆପଣଙ୍କ ରିଏଲାଇଜେସନ୍ ପରେ ହିଁ ଆପଣ ଯାହା ବି ନିଷ୍ପତ୍ତି ନେବେ, ସେଇଟା ନେବେ। Okay, it's depends on you, because କେହି ବି ଆପଣଙ୍କୁ ଯେ ପର୍ଯ୍ୟନ୍ତ ଆପଣ ନିଜେ ଗୋଟେ ଜିନିଷ ରିଆଲିଟିକୁ ଫିଲ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ବି ଇଏ କରିପାରିବ ନାହିଁ, ହେଲା, ମୋଟିଭେଟ୍ କରିପାରିବ ନାହିଁ ବା ଆପଣଙ୍କୁ କୌଣସି ଜିନିଷରେ କେହି ପ୍ରବର୍ତ୍ତାଇ ପାରିବ ନାହିଁ। You need to decide for your rights, you need to fight for your rights. ତ ପଏଣ୍ଟ ବାଇ ପଏଣ୍ଟ ସବୁ ଦେଖିବା। ଉଚ୍ଚ ବୟସ ଶ୍ରେଣୀ ପ୍ରାର୍ଥୀଙ୍କୁ ଯୁବ ଇଞ୍ଜିନିୟରିଂ ପ୍ରାର୍ଥୀଙ୍କ ସହିତ ସମାନ ବ୍ୟବହାର କରିବା ଉଚିତ। ଦେଖନ୍ତୁ, ଏହା ଆପଣଙ୍କ ନୋଟିସ୍କୁ ମଧ୍ୟ ଅଣାଯାଇଛି ଯେ ଏକ ପ୍ରମୁଖ ନିଷ୍ପତ୍ତିରେ ସରକାରୀ ସେବାରେ ପ୍ରବେଶ ପାଇଁ ଉଚ୍ଚ ବୟସ ସୀମା ବୃଦ୍ଧି କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଓକେ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ଯଦି ଗେଟ୍ ସ୍କୋର ଉପରେ ଆଧାର କରି ସରକାର 2022 ବର୍ଷ ପାଇଁ AEEE ପଦବୀ ନିଯୁକ୍ତ କରନ୍ତି, ତେବେ ଉଚ୍ଚ ବୟସ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ଏହା ଭେଦଭାବ ହେବ। କାରଣ ଜାନୁଆରୀ 2022ରେ ଉଚ୍ଚ ବୟସ ସୀମା ବୃଦ୍ଧି କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଉଚ୍ଚ ବୟସ ବର୍ଗର ପ୍ରାର୍ଥୀମାନେ ଗେଟ୍ 2020 ପାଇଁ, 2022 ପାଇଁ ଆବେଦନ କରିନାହାନ୍ତି, କାରଣ ସେପ୍ଟେମ୍ବର 2021ରୁ ଏହି ପରୀକ୍ଷା ପାଇଁ ବିଜ୍ଞପ୍ତି ଆରମ୍ଭ ହୁଏ। ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ପ୍ରବେଶ ପାଇଁ ଗେଟ୍ର ସିଲାବସ୍ ଡିଜାଇନ୍ ହୋଇଛି, ଯାହା ଭାରତର ସମ୍ବିଧାନର ଆର୍ଟିକଲ୍ 311 ଅନୁଯାୟୀ ଧାର୍ଯ୍ୟ ସର୍ତ୍ତାବଳୀ ସହିତ ସରକାରୀ ଗ୍ରୁପ୍ ଏ ବର୍ଗ AEEର ଅଧିକାରୀ ଚୟନ ପାଇଁ ଉପଯୁକ୍ତ ନୁହେଁ। ସଂଶୋଧନ ସମ୍ବନ୍ଧରେ OPSCର ମତ। ତେଣୁ ଉଚ୍ଚ ବୟସ ବର୍ଗର ପ୍ରାର୍ଥୀଙ୍କୁ ନବାଗତ ପ୍ରାର୍ଥୀମାନଙ୍କ ସହିତ ସମାନ ବ୍ୟବହାର କରିବା ଉଚିତ। ସମସ୍ତ ପ୍ରାର୍ଥୀଙ୍କ ପାଇଁ ସମାନ ସୁଯୋଗ ଦେବା ଦରକାର। ତ ଏଇଟା କ'ଣ ଡିଟେଲ୍ସ ଦେଖନ୍ତୁ। ସଂଶୋଧନ ବିଜ୍ଞପ୍ତି ନମ୍ବର ଲେଖା ହେଇଛି ଏଠି, ହେଲା, ଅନୁଯାୟୀ ଜଳ ସମ୍ପଦ ବିଭାଗର ସଂଶୋଧନ 28 ଜାନୁଆରୀ 2021ରେ ଏହା ଉଲ୍ଲେଖ କରାଯାଇଛି ଯେ ପୂର୍ବ 3 ବର୍ଷ ଗୁଡ଼ିକ ଗେଟ୍ ସ୍କୋର ଆବଶ୍ୟକ। ଏହି ସଂଶୋଧନ 28 ଜାନୁଆରୀ 2021ରେ ଲାଗୁ ହେଲା ଏବଂ ସଂଶୋଧନ ଅନୁଯାୟୀ ସଂଶୋଧନର କାର୍ଯ୍ୟକାରିତା ତାରିଖ ପରେ ପୂର୍ବ 3 ବର୍ଷର ଗେଟ୍ ସ୍କୋର ତଥା 2020, 21, 22 ଗେଟ୍ ସ୍କୋର ଦରକାର। ଉଚ୍ଚ ବୟସ ଶ୍ରେଣୀର ପ୍ରାର୍ଥୀମାନଙ୍କ ଉପରେ ଭେଦଭାବ ହେବ। ସେମାନେ 2022 ପାଇଁ ଆବେଦନ କରିନାହାନ୍ତି ଏବଂ ସେମାନଙ୍କ ପାଖରେ ଗେଟ୍ ସ୍କୋର ନାହିଁ। ତ ଓବିୟସଲି ଫାର୍ଷ୍ଟ ଟୁ ପଏଣ୍ଟସରେ ଯେଉଁମାନେ ମାନେ ଯେଉଁମାନଙ୍କର ଏଜ୍ ବେଶୀ ହେଇଯାଇଛି ଏବଂ ଯେଉଁମାନଙ୍କୁ ସରକାର ଆଲାଉ କରିଛି, ତାଙ୍କ ପାଇଁ ଭେଦଭାବ ହେବ। ଦେନ୍ ଥାର୍ଡ଼ ପଏଣ୍ଟ ଦେଖନ୍ତୁ, ସରକାର ଖାଲି ଥିବା AEEE ପଦବୀ ଗୁଡ଼ିକ ଗେଟ୍ ଫର୍ମ ପୂର୍ବରୁ ସୂଚିତ କରିବା ଉଚିତ, କାରଣ ଖାଲି ଥିବା ପଦବୀ ପ୍ରତିବର୍ଷ ଆସୁନାହିଁ। ୟେସ୍, ନୋ? ପ୍ରତିବର୍ଷ ତ ମାନେ ଆସୁନାହିଁ। ମାନେ ରେଗୁଲାର ବେସିସ୍ ଯଦି ଆସୁଥାନ୍ତା, that is different thing, but ପ୍ରତିବର୍ଷ ଆସୁନାହିଁ। ସେଥିପାଇଁ ଗେଟ୍ ଫର୍ମ ଥ୍ରୁରୁ, ଗେଟ୍ ଫର୍ମ ଆସିବା ପୂର୍ବରୁ ଗେଟ୍ ଫର୍ମ ଆସିବା ପୂର୍ବରୁ ଏ ଡବଲ୍ର ପଦବୀ ଭ୍ୟାକେନ୍ସି ଲିଷ୍ଟ ବାହାରି ମାନେ ବାହାର କରିଦେବା ଦରକାର ସରକାର। ଓକେ, ଇଞ୍ଜିନିୟରିଂରେ ସ୍ନାତକୋତ୍ତର ଦକ୍ଷତା ପରୀକ୍ଷା ଗେଟ୍ ହେଉଛି ମାଷ୍ଟର ପ୍ରୋଗ୍ରାମ, ଏମ୍ଟେକ୍ ଆଡ଼ମିସନ୍ ଏବଂ କିଛି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ବା PSU ଦ୍ୱାରା ନିଯୁକ୍ତି ପାଇଁ ପ୍ରଯୁଜ୍ୟ। ଏହା ଆମ ରାଜ୍ୟର ଅଧିକାଂଶ ପ୍ରାର୍ଥୀ 21ରୁ 23 ବର୍ଷ ବୟସରେ ସେମାନଙ୍କ ବିଟେକ୍ ପାଠ୍ୟକ୍ରମ ସମାପ୍ତ କରନ୍ତି। ସାଧାରଣତଃ ଅଧିକାଂଶ ଯୁବ ଇଞ୍ଜିନିୟରିଂ ସ୍ନାତକମାନେ ମାଷ୍ଟର ପ୍ରୋଗ୍ରାମରେ ଆଡ଼ମିସନ୍ ପାଇଁ ଓ ଅନ୍ୟାନ୍ୟ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ଯୋଗ ଦେବା ପାଇଁ ଗେଟ୍ ପରୀକ୍ଷା କରନ୍ତି। ଗେଟ୍ ପରୀକ୍ଷାରେ ସେମାନେ ମାନେ ଆପ୍ଲାଏ କରନ୍ତି। OPSC ମାଧ୍ୟମରେ AEE ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷଣ ପାଇଁ ବୟସ ସୀମା 21ରୁ 32 ବର୍ଷ ଅଟେ। ଗେଟ୍ ପରୀକ୍ଷଣର ପ୍ରଶ୍ନ ଢାଞ୍ଚା ଓଡ଼ିଶା ଜନସେବା ଆୟୋଗର ପ୍ରଶ୍ନ ଢାଞ୍ଚା ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ, ଆପଣ ସମସ୍ତେ ଜାଣିଥିବେ। ତେଣୁ ଅଧିକ ବୟସ ବର୍ଗର ବହୁ ସଂଖ୍ୟକ ପ୍ରାର୍ଥୀମାନେ, ଯେଉଁମାନେ OPSC ମାଧ୍ୟମରେ ସରକାରୀ ସେବାରେ ଯୋଗ ଦେବାକୁ ଇଚ୍ଛା କରନ୍ତି, ସେମାନେ ଗେଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ କରନ୍ତି ନାହିଁ, because question pattern, syllabus completely different ଥାଏ। ଚୟନ ପ୍ରକ୍ରିୟାରେ ଉପରୋକ୍ତ ସଂଶୋଧନ ହେତୁ ବହୁ ସଂଖ୍ୟକ ପ୍ରାର୍ଥୀ AEE ପଦବୀ ପାଇଁ ଆବେଦନରୁ ବଞ୍ଚିତ ହେବେ। ଗେଟ୍ ପରୀକ୍ଷା ପାଇଁ କୋଚିଂ ପ୍ରଦାନ କରୁଥିବା କେତେକ ବଡ଼ କୋଚିଂ ପ୍ରତିଷ୍ଠାନ ଉପରୋକ୍ତ ସଂଶୋଧନ କରିବାକୁ କିଛି ଅଧିକାରୀଙ୍କୁ ପ୍ରଭାବିତ କରି ସଫଳ ହୋଇଛନ୍ତି। ଏହା ଗେଟ୍ ପରୀକ୍ଷା ପାଇଁ କୋଚିଂର ଚାହିଦା ବଢ଼ାଇବ। ତ ଯେଉଁମାନେ ଗେଟ୍ ପାଇଁ କୋଚିଂ କରୁଛନ୍ତି, ତାଙ୍କର ଏଇଟା ମାନେ ଫାଇଦା ହେବ। ସ୍ନାତକୋତ୍ତର ପରେ ଅଧିକାଂଶ ଇଞ୍ଜିନିୟରିଂ ସ୍ନାତକ ଘରୋଇ କମ୍ପାନୀରେ ଯୋଗ ଦିଅନ୍ତି ଏବଂ ସେମାନଙ୍କ ଅବକାଶ ସମୟରେ OPSC ମାଧ୍ୟମରେ ସରକାରୀ ସେବା ପାଇଁ ପ୍ରସ୍ତୁତ ହୁଅନ୍ତି। ଗେଟ୍ ପରୀକ୍ଷା ପାଇଁ କୋଚିଂ ନେବାକୁ ସେମାନଙ୍କର ସମୟ କିମ୍ବା ପରିସର ନାହିଁ। ଗେଟ୍ ପରୀକ୍ଷା ପାଇଁ ପରବର୍ତ୍ତୀ କୋଚିଂ ସୁବିଧା କେବଳ ବଡ଼ ସହରରେ ଉପଲବ୍ଧ। ତେଣୁ ଛୋଟ ସହର ବା ଗ୍ରାମ ଗୁଡ଼ିକର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, AEE ପଦବୀ ପାଇଁ ଯେଉଁମାନେ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗରୁ ମାନେ ସୁଯୋଗ ଚାହୁଁଛନ୍ତି, ସେମାନେ ବଞ୍ଚିତ ହେବେ। ବିନା କୋଚିଂରେ ଗେଟ୍ରେ ଭଲ ସ୍କୋର କରିବା ବହୁତ କଷ୍ଟକର। ଗ୍ରାମାଞ୍ଚଳ ଜନସାଧାରଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସୁଯୋଗ ଯୋଗାଇବାରେ ଆମ ରାଜ୍ୟ ସରକାର ବହୁତ ଲୋକପ୍ରିୟ। ଓକେ, ଏହି ସଂଶୋଧନ ଭାରତର ସମ୍ବିଧାନର ବିଭିନ୍ନ ଆର୍ଟିକିଲକୁ ଲଙ୍ଘନ କରୁଛି। ଭାରତର ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ଜନସେବା ଆୟୋଗ ଗଠନ କରାଯାଇଛି। ଧାରା 320, 321ରେ କୁହାଯାଇଛି ଯେ ରାଜ୍ୟ ସେବାରେ ନିଯୁକ୍ତି ପାଇଁ ପରୀକ୍ଷା କରିବା ରାଜ୍ୟ ଜନସେବା ଆୟୋଗର କର୍ତ୍ତବ୍ୟ ଅଟେ। ଗ୍ରୁପ୍ ଏ ଏବଂ ଅନ୍ୟ ସିଭିଲ୍ ପୋଷ୍ଟ ଏବଂ ସେବାରେ ଶ୍ରେଷ୍ଠ ମାନବ ସମ୍ବଳ ଯୋଗାଇବା ପାଇଁ ପରୀକ୍ଷଣ କରିବା OPSCର କର୍ତ୍ତବ୍ୟ। ତ ଭାରତର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନର ସମାନତା ଧାରା 16 ଦର୍ଶାଯାଇଛି ଯେ ପ୍ରତ୍ୟେକ ସର୍ବସାଧାରଣ ପଦବୀ କିମ୍ବା କାର୍ଯ୍ୟାଳୟ ନିଯୁକ୍ତିକୁ ଏକ ଉପଯୁକ୍ତ ଚୟନ କରି ପ୍ରସ୍ତୁତ କରାଯିବା ଉଚିତ, ଯେଉଁଠାରେ ସମସ୍ତ ଯୋଗ୍ୟ ପ୍ରାର୍ଥୀମାନେ ପ୍ରତିଯୋଗିତା ପାଇଁ ଏକ ସୁଯୋଗ ପାଇବେ, ଇକ୍ୱାଲିଟି। ଓକେ, ସେମାନଙ୍କର ଆବଶ୍ୟକୀୟ ଯୋଗ୍ୟତା ଅଛି ସିଭିଲ୍ ଇଞ୍ଜିନିୟରିଂ ସ୍ନାତକ ଏବଂ ଖାଲି ପଡ଼ିଥିବା ପଦବୀ ବିରୁଦ୍ଧରେ ନିଯୁକ୍ତ ହେବାକୁ ଯୋଗ୍ୟ ଅଟନ୍ତି। ଓକେ, ଗେଟ୍ ସ୍କୋର ସୁଯୋଗର ସମାନତାକୁ ଉଲ୍ଲଙ୍ଘନ କରେ। ସର୍ବସାଧାରଣ ନିଯୁକ୍ତି ପାଇଁ ପ୍ରତିଦ୍ୱନ୍ଦିତା କରିବାର ସମାନ ସୁଯୋଗ ସମାନ ଭାବରେ ସର୍ବନିମ୍ନ ଯୋଗ୍ୟତା ଧାରଣ କରିଥିବା ବା ସିଭିଲ୍ ଇଞ୍ଜିନିୟରରେ ସ୍ନାତକୋତ୍ତର ନିଯୁକ୍ତି ପାଇଁ ବିବେଚନା କରାଯିବା ଯୋଗ୍ୟତା କରିବା ଉଚିତ। ଓକେ, ଏହି ସଂଶୋଧନ OPSCର କାର୍ଯ୍ୟକାରିତା ଉପରେ ପ୍ରଶ୍ନ କରିଛି। ଗ୍ରୁପ୍ ଏ ଏବଂ ସିଭିଲ୍ ସର୍ଭିସ୍, ସିଭିଲ୍ ପୋଷ୍ଟ ଏବଂ ସେବାରେ ଶ୍ରେଷ୍ଠ ମାନବ ସମ୍ବଳ ଯୋଗାଇବା ପାଇଁ ପରୀକ୍ଷଣ କରିବା ରାଜ୍ୟ ଜନସେବା ଆୟୋଗ ବା OPSCର କର୍ତ୍ତବ୍ୟ। ଆମ OPSC ଯେଉଁଟା ଅଛି, ବିଭିନ୍ନ ଲୋକପ୍ରିୟ ପଦବୀ ନିଯୁକ୍ତି କରୁଛି, ଯେପରିକି ରାଜ୍ୟ ଲୋକସେବା ଭବନ ପାଇଁ ସହକାରୀ ବିଭାଗ ଅଧିକାରୀ, ସିଭିଲ୍ ସର୍ଭିସ୍ ପୋଷ୍ଟ ଗୁଡ଼ିକ କାର୍ଯ୍ୟ କରୁଥିବା ରାଜ୍ୟ ଅମଲାତନ୍ତ୍ର, ଅଧ୍ୟାପନା ପ୍ରଫେସର, ସହକାରୀ ପ୍ରଫେସର, ପବ୍ଲିକ୍ ୟୁନିଭର୍ସିଟି ଏବଂ ଷ୍ଟେଟ୍ କଲେଜ ମେଡ଼ିକାଲ ଅଫିସର ଏବଂ ବାକି ସବୁ ଯେଉଁ ଅଛି, ଆସିଷ୍ଟ କାର୍ଯ୍ୟକାରୀ ନିଯୁକ୍ତି, ସିଭିଲ୍ PR department, କୃଷି ଅଧିକାରୀ ସବୁ କରିଛି। ଜଳ ସମ୍ପଦ ବିଭାଗ ବ୍ୟତୀତ ଅନ୍ୟ ରାଜ୍ୟର ଅନ୍ୟାନ୍ୟ ବିଭାଗ ଅନ୍ୟ ନିଯୁକ୍ତି ଏଜେନ୍ସି ମାଧ୍ୟମରେ ନିଯୁକ୍ତି ପାଇଁ ପରାମର୍ଶ ଦେଇନାହିଁ। ଏହା OPSCର ନିଯୁକ୍ତି ବିଷୟରେ ଏକ ଖରାପ ଭାବନା ସୃଷ୍ଟି କରେ। ଆମ ଦେଶରେ ଅନ୍ୟ ରାଜ୍ୟ ରାଜ୍ୟ ଜନସେବା ଆୟୋଗଙ୍କ ବ୍ୟତୀତ ଅନ୍ୟ ନିଯୁକ୍ତି ଏଜେନ୍ସି ଉପରେ ନିର୍ଭର କରେ ନାହିଁ। ତ ଏସବୁ ଡିଟେଲ୍ସ ଲେଖା ହେଇଛି, ଆପଣ ଏଠି ଡିଟେଲ୍ସ ଆପଣ ଦେଖିକି ଜାଣିପାରିବେ। ଓକେ, ଯାହା ବି ଡିଟେଲ୍ସ ଅଛି ଆପଣଙ୍କୁ ସବୁ ଆଭେଲେବୁଲ୍ ହେଇଯିବ। ଆଣ୍ଡ ବହୁତ ମାନେ ଭଲ ଭଲ ଆସ୍ପିରାଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ଡେଫିନେଟଲି ଗାଇଡ଼ କରିପାରିବେ। ଯଦି ଆପଣ ବି ଗେଟ୍ର ଖିଲାପ ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ଯଦି ଚାହୁଁଛନ୍ତି କି OPSC ତରଫରୁ ଏକ୍ଜାମ୍ କଣ୍ଡକ୍ଟ କରାଯାଉ, ଗେଟ୍ ସ୍କୋର୍ ଯଦି ନିଆଯାଉଛି, ତାହେଲେ ସେଇଟା ମାନେ ଇକ୍ୱାଲିଟିର ବିରୁଦ୍ଧରେ ହେଉଛି ବା ଅପରଚ୍ୟୁନିଟି ସମସ୍ତଙ୍କୁ ମିଳୁନାହିଁ ବା ଅନ୍ୟାନ୍ୟ ଆର୍ଟିକିଲ୍ ବା କନଷ୍ଟିଟ୍ୟୁସନର ବିରୁଦ୍ଧରେ ଯାଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏମାନଙ୍କର ମାନେ ଏମାନଙ୍କୁ ସପୋର୍ଟ କରନ୍ତୁ। ଏବଂ ଯେଉଁ ଡେଟ୍ ଫିକ୍ସ କରାଯାଇଛି, ଆପଣ ଏସବୁ ଡିଟେଲ୍ସ ୟାକୁ ପଢ଼ିକି ଆପଣ ଡିସାଇଡ଼୍ କରନ୍ତୁ ଆଣ୍ଡ ସେମାନଙ୍କୁ ଡେଫିନେଟଲି ସପୋର୍ଟ କରନ୍ତୁ। ଓକେ, ତ ମୁଁ ଏତିକି ଆପଣ ଡିଟେଲ୍ କହିବି, ଭିଡ଼ିଓ ବେଶୀ ଲମ୍ବା କରିବିନି, because ବହୁତ ସାରା ଡିଟେଲ୍ ଆପଣ ନିଜେ ବି ପଢ଼ିପାରିବେ। ମୁଁ ଆପଣଙ୍କୁ ଏତିକି କହିବି ଯେ ଆପଣ ନିଜେ ଭଲସେ ପଢ଼ନ୍ତୁ ଯାହା ସବୁ ଲେଖା ହେଇଛି। ଟେଲିଗ୍ରାମ ଗ୍ରୁପକୁ ଯାଇକି ଜଏନ୍ କରନ୍ତୁ, ସବୁ ଅପଡ଼େଟ୍ ସେଠି ମିଳିଯିବ ଟେଲିଗ୍ରାମ ଗ୍ରୁପରେ। Because of some reasons, because of some my personal works, ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ କରିପାରୁନାହିଁ। ଆଣ୍ଡ ଆଉ ଗୋଟେ ଜିନିଷ ଅଛି ଯେଉଁଟା ଭିଡ଼ିଓ ନ କରିବା ପଛର reason, okay, that I will show you. ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ମୁଁ why I was silent in this matter, ମୁଁ ଏଇ ମ୍ୟାଟର୍ରେ ସାଇଲେଣ୍ଟ କାହିଁକି ଥିଲି? ତ ଏହାର ଗୋଟେ ରିଜନ୍ ହେଲା ଯେ ୟୁନିଟି ନାହିଁ, ହେଲା, ଡିଭିଜନ୍, ମାନେ ପିଲାଙ୍କ ଭିତରେ ଗୋଟେ ଡିଭିଜନ୍ ଅଛି, ବୁଝିପାରିଲେ? ମାନେ କିଛି ପିଲା ଚାହୁଁଛନ୍ତି ଗେଟ୍ ହଉ, କିଛି ପିଲା ଚାହୁଁଛନ୍ତି ଗେଟ୍ ମାନେ OPSC conduct କରୁ। ତ ଏଇଠି ଦେଖିପାରିବେ, ଡେଟ୍ ଲେଖା ହେଇଛି 4 ଫେବୃଆରୀ 2021, ମାନେ ଆପ୍ରକ୍ସିମେଟଲି ଦେଢ଼ ବର୍ଷ ହେଇଗଲା। ଓକେ, ମାନେ ଅଲମୋଷ୍ଟ ଆପଣ କହିପାରିବେ ଯେ ମାନେ ଦେଢ଼ ବର୍ଷ ପାଖାପାଖି ଏଠି ହେଇଗଲାଣି। ତ ଦେଢ଼ ବର୍ଷ ପୂର୍ବରୁ, 1.5 ଇୟର୍ସ ପୂର୍ବରୁ ମୁଁ ଏଇ ଭିଡ଼ିଓ ବନେଇଥିଲି। ଏଠି କମେଣ୍ଟ ଆପଣ ଦେଖିପାରିବେ, ଏଠି ଲଗଭଗ 1.9, ମାନେ 1900 ବା 2000 ପାଖାପାଖି ପିଲା ଏଠି ଦେଖିଛନ୍ତି, ଭ୍ୟୁ ହେଇଛି। କମେଣ୍ଟସ୍ ଗୁଡ଼ାକ ଆପଣ ଦେଖିବେ କ'ଣ କ'ଣ କମେଣ୍ଟ ଅଛି। ରିସେଣ୍ଟ କମେଣ୍ଟ ଥ୍ରୁ ଦେଖିବେ, ଏଠି 5 ଡେଜ୍ ଆଗରୁ ଗୋଟେ କମେଣ୍ଟ ଥିଲା, "GATE should be implemented." ମାନେ according to this person GATE implement ହେବା କଥା, ହେଲା। ତାପରେ ସବୁ ଏମିତି ମୁଁ ଆପଣଙ୍କୁ କମେଣ୍ଟ ଦେଖେଇବି। ତାପରେ ଦେଖନ୍ତୁ, ଏଇଟା ଯେ OPSC AEE exam can not be sufficient to provide efficient engineer to Odisha. In this exam, only memorize one book and you can get a good mark. That's why some students asking for this exam. ତ ଏମିତି ସମସ୍ତେ ଗୋଟେ ଗୋଟେ ମାନେ ତାଙ୍କର ଅଛି, ଏକ୍ଜାମ୍ ଯଦି ଡିଫିକଲ୍ଟ ନ ହେବ, ପିଲାଙ୍କୁ ଗୁପ୍ତା ଗୁପ୍ତା ଘୋଷିକି ଏକ୍ଜାମ୍ ଦେଇଦେବେ। ତ ନେଗେଟିଭ୍ କମେଣ୍ଟସ୍ ବେଶୀ ଅଛି। ଯଦି ଆପଣ ଦେଖିବେ ଏଠି, ଆପଣ ଯଦି କ୍ଲିଅରଲି ଦେଖିବେ ତ ନେଗେଟିଭ୍, ମାନେ ନେଗେଟିଭ୍ ମୁଁ କହୁନି, ନେଗେଟିଭ୍ କମେଣ୍ଟ ସେ ତାଙ୍କ ହିସାବରେ ପଜିଟିଭ୍ କମେଣ୍ଟ, ମାନେ ଗେଟ୍ର ଫେଭରରେ ବେଶୀ କମେଣ୍ଟ ଅଛି, ବୁଝିପାରିଲେ? ଗେଟ୍ ହଉ ବୋଲିକି ବେଶୀ କମେଣ୍ଟ ଅଛି କମ୍ପେୟାର ଟୁ ଗେଟ୍ ନ ହଉ। ବଟ୍ ମାନେ ଯଦି ଆପଣ ଭଲସେ ଦେଖିବେ ଯେ ଗେଟ୍ is, ଏଠି ଆପଣ ଦେଖନ୍ତୁ, "GATE is the right exam to select good candidate." ହେଲା, ତ ଏସବୁ ଜିନିଷ, ମାନେ ଏସବୁ ଆପଣ କମେଣ୍ଟ ଦେଖନ୍ତୁ ଯେ ଗେଟ୍ ହେବା କଥା ବୋଲିକି। ଓକେ, ଆଣ୍ଡ ବହୁତ ସାରା ଅଛନ୍ତି ମାନେ ଯେଉଁମାନେ କି OPSCର ଫେଭରରେ, ମାନେ OPSC ହଉ, ମାନେ OPSC, ଏଇଟା OPSC ତରଫରୁ ଏଇଟା ବୋଲି ଏକ୍ଜାମ୍ ହଉ, ସେମାନେ ସେ ଜିନିଷ ବି କହୁଛନ୍ତି। ବଟ୍ ଫିର୍ ବି ଆପଣ ଦେଖିବେ ଯେ ବହୁତ ମାନେ ଅଛନ୍ତି, ଫିର୍ ବି 60-40 ଆପଣ କହିପାରିବେ। ଏଇ ଭିଡ଼ିଓର ମୁଁ ଯଦି ଦେଖିବି, 60-40 ଆପଣ କହିପାରିବେ। ଷ୍ଟିଲ୍ ବହୁତ ଭଲ ଭଲ ମାନେ ଯେଉଁମାନେ ଭଲ ରିଏଲାଇଜ୍ କରିଛନ୍ତି ଏ ମ୍ୟାଟର୍କୁ, ସେମାନେ definitely they were appreciating my work କି ମୁଁ ଯେଉଁ ଭିଡ଼ିଓ କରିଥିଲି ବା ମୁଁ ଯେଉଁ ଜିନିଷ ମାନେ ଷ୍ଟାର୍ଟ କରିଥିଲି। I Hope କି, I think କି ମୁଁ I may be the first teacher ଯିଏକି ଭିଡ଼ିଓ କରିଥିଲା। ଏଠି I think comment ବି କରିଛନ୍ତି, "First teacher of Odisha to support us, ଧନ୍ୟବାଦ" ବୋଲିକି ସେମାନେ କମେଣ୍ଟ ବି କରିଛନ୍ତି। ମୁଁ ଗେଟ୍ ଉପରେ, ଗେଟ୍ର ନେଗେଟିଭ୍ ଇଫେକ୍ଟ ଉପରେ ମାନେ ଭିଡ଼ିଓ ବନେଇବା ପାଇଁ ବି ରିକ୍ୱେଷ୍ଟ କରିଥିଲେ। But the thing is that ଏଇଟା ମାନେ ଏଇ ଯେଉଁ କମେଣ୍ଟସ୍ ମାନେ ଦେଖିକି ମୋତେ ବି ଲାଗିଲା କି ପିଲାଙ୍କ ଭିତରେ ୟୁନିଟି ନାହିଁ, that's why. Okay, but I will request, ଆପଣ ଯଦି କୌଣସି ବି ମୁଭମେଣ୍ଟ କରୁଛନ୍ତି, then unity is the most important thing. ଆପଣଙ୍କ ଭିତରେ ୟୁନିଟି ଡେଫିନେଟଲି ଥିବା ଦରକାର। ଓକେ, ତ ଆପଣ ଏଇ ଟେଲିଗ୍ରାମ ଗ୍ରୁପକୁ ଜେନୁଇନଲି ଆପଣ ନାଁ ଯେଉଁଟା ଜେନୁଇନ୍, ମାନେ ଆପଣ ଇନଫର୍ମେସନ୍ ସହିତ ଆପଣ ତାକୁ ଜଏନ୍ କରନ୍ତୁ, ହେଲା। ଫେକ୍ ଆକାଉଣ୍ଟସ୍ ଜଏନ୍ କଲେ ସେମାନେ ରିମୁଭ୍ କରିଦେବେ। ତ ସେଥିପାଇଁ ଆପଣ ଅଥେଣ୍ଟିସିଟି ସହିତ ଜଏନ୍ କରିବେ ଆଣ୍ଡ ଯାହା ବି ହେଉଛି ସେଥିରେ ଆପଣ ବି ଯଦି ଚାହୁଁଛନ୍ତି, you can also take part in that particular process. ଆପଣ ଯାହା ମାନେ ମେଜରିଟି ଆପଣ ଯାହା ଚାହିଁବେ, we are with you, we support you, because we also want that କି OPSC ଏଇଭଳିଆ ଯେଉଁ ନିଯୁକ୍ତି OPSCଙ୍କ ତରଫରୁ କରାଯାଉ, ହେଲା। ଗେଟ୍ ସ୍କୋର୍ ଥ୍ରୁରୁ କଲେ ସେଇଟା ଗୋଟେ ଇଣ୍ଡିଆ ଲେଭେଲର ଏକ୍ଜାମ୍ ହେଇଯାଉଛି। ଯଦି ଓଡ଼ିଶାରେ ଆମର ନିଯୁକ୍ତି ଦେବାର ଅଛି, obviously OPSC will definitely it will be easier for the student to crack, okay, the exam and ସେମାନେ ଭଲସେ ପ୍ରିପାରେସନ୍ କରିପାରିବେ। ଆଉ ଗୋଟେ ମାନେ ମୁଁ ଯଦି ଭ୍ୟୁ ପଏଣ୍ଟ ରଖିବି, ଯଦି ମୁଁ ମୋ ଭ୍ୟୁ ପଏଣ୍ଟ ରଖିବି, ତାହେଲେ ଦେଖନ୍ତୁ ଯେ OPSCରେ ଯେଉଁ କ୍ୱେଶ୍ଚନ୍ ଆସୁଛି, ସେଥିରେ ଓଡ଼ିଶାର ବହୁତ ସାରା ପର୍ସପେକ୍ଟିଭ୍ ଉପରେ କ୍ୱେଶ୍ଚନ୍ ଆସୁଛି। ଓଡ଼ିଶାର GK ହେଲା ଫର୍ ଏକ୍ଜାମ୍ପଲ୍, ହେଲା, ଓଡ଼ିଶାର ଜୋଗ୍ରାଫି, ହିଷ୍ଟ୍ରି। ତ ଏଇଟା ପିଲା ଜାଣିବା କଥା, ଓଡ଼ିଶା ପିଲା ଏସବୁ ଜିନିଷ ଜାଣିବା କଥା, ଯେଉଁଟାକି ଗେଟ୍ରେ ହୁଏତ କ୍ୱେଶ୍ଚନ୍ ଆସିବ ନାହିଁ। ଗେଟ୍ରେ ବିଲକୁଲ ବି ସେସବୁ କ୍ୱେଶ୍ଚନ୍ ଆସିବ ନାହିଁ। OPSC ଯଦି କଣ୍ଡକ୍ଟ କରୁଛି, ତାହେଲେ ଓଡ଼ିଶା ଉପରେ କ୍ୱେଶ୍ଚନ୍ ପଚାରି ପାରିବ। ଇଣ୍ଟରଭ୍ୟୁରେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶା ଉପରେ କ୍ୱେଶ୍ଚନ୍ ପଚାରିକି ଟେଷ୍ଟ କରାଯାଇପାରିବ and that is important because ପିଲାମାନେ ଓଡ଼ିଶାରେ କାମ କରିବେ, ତ ଓଡ଼ିଶା ବିଷୟରେ ଜାଣିବା ଟିକେ ଜରୁରୀ। ତ ଏସବୁ ଦୃଷ୍ଟିରୁ ମାନେ ଏଇଟା ମୋ ଭ୍ୟୁ ପଏଣ୍ଟ। ଓଡ଼ିଶା ଭିତରେ ଯେହେତୁ ଜବ୍ କରିବାର ଅଛି, ଓଡ଼ିଶା ଭିତରେ ଜାଣିଥିବେ ଯେ ତାଙ୍କ ଫ୍ୟୁଚର୍ରେ ହେଲ୍ପ କରିବ, ତ OPSC conduct କରିବା କଥା। This is my opinion. ବାକି ଆପଣଙ୍କ ଉପରେ ରହିଲା, ଆପଣ definitely you are mature enough to decide what to do. So ଏଇ ଭିଡ଼ିଓ ଏତିକି ଡିସ୍କସ୍ କରିବା। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।
ଧନ୍ୟବାଦ।